ପକେଇକି ନେଇ ଆସିଛି ଆଉ।
ପିଠା ତ ହେଲା, ତରକାରୀ ହେଲା, ଆଉ କଣ ହେଲା?
ଆଉ ସାଙ୍ଗମାନେ, ଆଜି ବିନା ଫେସ୍ ଦେଖେଇକି ଆପଣଙ୍କୁ ସମସ୍ତଙ୍କୁ ସକାଳୁ ସକାଳୁ ବହୁତ ସାରା ସ୍ୱାଗତ। ଆଜି ରୋଷେଇରୁ ଷ୍ଟାର୍ଟ କରିଦେଇଛି ବ୍ଲଗ୍ସଟା, ଦେଖିଦିଅନ୍ତୁ ଟିକେ। ଆଉ କେତେବେଳେ କେମିତି ଟିକେ ମାନେ ରେସିପିରୁ ଷ୍ଟାର୍ଟ କରିଦେବା ନା ନାଇଁ? କଡ଼େଇରେ ମୁଁ ଟିକେ ଜିରା ପକେଇଦେଲି, ଟିକେ ଶୁଖିଲା ଲଙ୍କା, ତାପରେ ତେଲ, ଆଉ ତାପରେ କ'ଣ ବୁଟ ଡାଲି। ବୁଟ ଡାଲି ଟିକେ ଭଜା ହେଇଗଲା। ଚଟଣି ଟିକେ କରିବା, କାରଣ ପିଠା ସହିତ ଚଟଣିଟା ଭଲ ଲାଗେ। ଆଉ ନଡ଼ିଆ ଏପଟେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏ ନଡ଼ିଆରେ ବୁଟ ଡାଲି ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବି ଏକାଥରେ। ଆଉ ବୁଟ ଡାଲି ଟିକେ ଭଲ ଭାବରେ ଭାଜିଦେଲି, ଟିକେ ବାସ୍ନା ଆସିଲା ପର୍ଯ୍ୟନ୍ତ। ଜମା ବି ପୋଡ଼ିବେନି ଯେବେ ବି ଚଟଣି କରୁଥିବେ। ଯଦି ପୋଡ଼ିଦେବେ ସେ ପୁରା ସରିଲା, ତାର ଆଉ ଟେଷ୍ଟ ଆଉ ଆସିବନି, ପୁରା ବେକାର ଲାଗିବ ଖାଇବା ପାଇଁ। ଟିକେ ଲାଲ ଲାଲ ଟିକେ ହେଇଗଲେ ତାର ବାସ୍ନା କହିଦେବ ଆଉ ହେଇଗଲା। ଆଉ ବୁଟ ଡାଲିର ଭଜା ଯେଉଁ ବାସ୍ନା, ଦେଖନ୍ତୁ ଭଜା ଭଜି ହେଇଗଲା। ସେଥିରେ ଅଳ୍ପ ଟିକେ ଲୁଣ ଦେଇକି ମୁଁ ପେଷ୍ଟ କରିଦେବି ତାର। ଆଉ ଗୋଟେ କଡ଼େଇ ବସେଇଦେଲି, ସେଠି ଟିକେ ଜିରା, ଟିକେ ତରତରରେ ଅଛି ସକାଳୁ, ଜାଣିଥିବେ ପିଲାମାନେ ଖାଇକି ଯିଏ ଯାହା କାମରେ ଯିବେ, ପିଲା ତା ବାବା ସମସ୍ତେ। ଆଉ ଜିରା ଟିକେ ପକେଇଦେଲି, ପିଆଜ ଟିକେ ପକେଇଦେଲି, ଆକୁ ଟିକେ ଭାଜିଦେବା। ତାପରେ ଅଦା ରସୁଣ ପେଷ୍ଟ ଟିକେ, କାରଣ ମଟର ଆଳୁ ତରକାରୀ ହେବ, ସିଝେଇକି ସେପଟେ ରଖିଦେଇଛି। ଆଉ ଅଦା ରସୁଣ ଟିକେ ମାନେ ଭାଜିଦେବା ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଜାଣିଥିବେ ମସଲାଟା ଟିକେ ଭଲରେ କଷିଲେ ହିଁ ଭଲ ଲାଗେ, ବିଶେଷ କରି ଅଦା ରସୁଣ ତାର ଫ୍ଲେଭର୍ ଟିକେ ଅଲଗା। ଟିକେ ହଳଦୀ ଗୁଣ୍ଡ ପକେଇଦେଲି। ଏପଟେ ଆପଣମାନଙ୍କୁ ମାନେ କୀର୍ତ୍ତନୀୟ ସାଉଣ୍ଡ ଶୁଭୁଥିବ, ଆମର ଗାଁ ମାନେ ମନ୍ଦିରଟା ପାଖରେ ନା ଆମ ଘରର, ସେଥିପାଇଁ ସାଉଣ୍ଡଟା। କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି, ସବୁଆଡ଼େ ମାନେ ପୁରାଣ ଆଉ କୀର୍ତ୍ତନୀୟ ଚାଲିଛି। ଆଉ ହଉ ଟିକେ ଟିକେ ଶୁଭୁଥିବ ଯଦି ଭଲ, ଶୁଣିଲେ ଭଲ ନା। ଆମେ ତ ଡେଲି ଶୁଣୁଛୁ, ଆପଣ ଦିନେ ଅଧେ ଶୁଣନ୍ତୁ। ତାପରେ ଲଙ୍କାଗୁଣ୍ଡ ମସଲା ଗୁଣ୍ଡ ପକାଇ ଆକୁ ଭଲ ଭାବରେ କଷିଦେବା। କଷି ଦେଇକି ଯେଉଁ ସିଝେଇଥିବା ମଟର ଆଳୁ, ମୁଁ ଏପଟେ ସିଝେଇ ଦେଇଛି ନା ପ୍ରେସରରେ, ସେଇଟାକୁ ପକାଇଦେବା। ଆଉ କିନ୍ତୁ ମସଲା ଟିକେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷିବା। ସେଥିରେ ବି ଲୁଣ ପକାଇ ଦେଇଥିଲି ସିଝାରେ, ଆଉ ଏଇଥିରେ ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇଦେବା। ଆଉ କ'ଣ ଅଧିକାଟା କହିବି, ଆଜି ଟିକେ ଡିଟେଲ୍ସରେ କହିଦେଲି କେମିତି ମୁଁ କରେ ମାନେ ତରକାରୀ, ଆଳୁ ମଟର ତରକାରୀ, ମାନେ ପିଠା ଖାଇବା ପାଇଁ ପୁରା ହୋଟେଲ ଭଳିଆ ଲାଗିବ ଖାଇଲା ବେଳକୁ। ଆଉ ଖାଲି ଗୋଟେ ଭୁଲ ହେଇଗଲା, ମୁଁ ଭୁଲି ଯାଇଥିଲି ତରତରରେ, ହଳଦୀ ଗୁଣ୍ଡ ପକାଇ ନଥିଲି। ଆଳୁ ମଟର ଯେଉଁ ସିଝେଇଲି ସେଥିରେ ହଳଦୀ ଗୁଣ୍ଡ ମୁଁ ଭୁଲି ଯାଇଥିଲି, ଆଉ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। ଆଉ କ'ଣ, ଚାଲନ୍ତୁ ଢାଳିଦେବା। ମସଲା ଆମର ରେଡ଼ି ହେଇଗଲାଣି, ଆଉ ଏପଟେ ସିଝା ବି ରେଡ଼ି ଦେଖନ୍ତୁ। ଆଉ ଟିକେ ପାଣିଆ ଅଛି, କାରଣ ଇଏ ମସଲା ସହିତ ଫୁଟିକି ଟିକେ ସିଝିଲା ବେଳକୁ ପାଣିଟା ଆର ମରିଯାଇଥିବ। ଆଉ ଇଟିଲି ସହିତ ଟିକେ ପାଣିଆ ଥିଲେ ଭଲ ଲାଗେ ଖାଇବା ପାଇଁ। ଆଉ ଏବେ ଗରମରେ ଏମିତି ପାଣିଆ ଦିଶୁଛି, ଟିକେ ଫୁଟିବ, ସିଏ ତାର ସିଝିବ। ତାପରେ ଆଉ ଟିକେ ସମୟ ପରେ ଯେତେବେଳେ ଥଣ୍ଡା ହେଇଯିବ, ପୁରା ମାନେ ବହଳିଆ ହେଇଯିବ ଆଳୁ ମଟରଟା। ଜାଣିଥିବେ ତ, ଆଉ ଯେଉଁମାନେ ଗୃହିଣୀ ଘରଣୀ ସେମାନେ ତ ନିହାତି ଜାଣିଥିବେ। ଦେଖନ୍ତୁ ହେଇଗଲା ଆମର ତରକାରୀ ପୁରା ରେଡ଼ି। ସିଝାରେ ଟିକେ ହଳଦୀ ଗୁଣ୍ଡ ପକାଇଥିଲେ କଲର୍ଟା ଆଉ ଟିକେ ଭଲ ଆସିଥାନ୍ତା। ଆଉ ତରକାରୀ ହେଇଗଲା। ଏପଟେ ଯେଉଁ ମୁଁ ଆଣିଥିଲି ସେଦିନ ଦେଖିଥିଲେ ଇଟଲି ଛାଞ୍ଚ ଛୋଟର ଗୋଟେ ଚୁଟି ଦେଇକି, ତାର ଆଜି ମୁହୂର୍ତ୍ତ ହେବ। ଖୁସି ମା ଗଲେ ସେଇଥିରେ କର ସେଇଥିରେ କର, ମୁଁ ଆଜି ବସେଇ ଦେଇଛି। ଆଉ ଦେଖନ୍ତୁ ସୁଜି ଟିକେ, ତାକୁ ତ ମାନେ ବିରି ଚାଉଳ ଇଟଲି ଭଲ ଲାଗେନି, ସେଥିପାଇଁ ସୁଜି ଟିକେ ବତୁରେଇ ଦେଇଥିଲି, ଆଉ ବିରି ଟିକେ ମିଶାଇଦେବା, ସୁଜି ଇଟଲି କରିଦେବା। ସୁଜିରେ ଦହି ବି ମିଶାଇଲେ ବଢ଼ିଆ ଲାଗିବ ଆହୁରି ବିରିଠୁ। ବିରିଟା ମିଶାଇଲେ ବିରିର ଟିକେ ବାସ୍ନାଟା ଆସିବ, କିନ୍ତୁ ଯଦି ଦହି ମିଶାଇବେ, ମାନେ ସୁଜି ବତୁରେଇ ଦେଇଥିବେ ଦହି ଟିକେ ମିଶାଇ କରିବେ, ତାର ଆହୁରି ବଢ଼ିଆ। ମାନେ ସୁଜି ଇଟଲିଟା ଟିକେ ନରମ ଅଧିକ ରହେ। ଆଉ କାହାକୁ କେମିତି ଭଲ ଲାଗେ, ମୋ ଝିଅକୁ ଯେମିତି। ଆଉ ଏଇଟା କ'ଣ ଛାଞ୍ଚ କହିଲେ, ପୁରା ମାନେ ଇଏ ଚକୁଳି ପିଠା ଭଳିଆ ଛାଞ୍ଚ, ମାନେ ପୁଳି ପିଠା ଯେଉଁ ଟାଇପ୍ର ସେଇଭଳିଆ। ଆମର ଯେଉଁ ବଡ଼ ଛାଞ୍ଚଟା ଅଛି ସେଇଟା ପୁରା ଖାଲୁଆ ଖାଲୁଆ ହେଇକି ସୁନ୍ଦର ପିଠା। ଆଉ ଏଇଥିରେ ଯେଉଁ ହୋଟେଲର ଇଟିଲି ଯେମିତି ହୁଏ ସେମିତି ଛାଞ୍ଚଟା ଏଇଟା। ମୋତେ ଦେଖିକି ମାନେ ହସ ଲାଗୁଥିଲା। ମୁଁ କହିଲି କି ଛାଞ୍ଚ ଏଇଟା ଗୋଟେ, କ'ଣ ଗୋଟେ ପିଠାଟା ଗୋଟେ ଗୋଲ ଭଳିଆ ରହୁନି। ବୋଉ କହିଲା ଭଳିଆ ମାଉଁସିଆ ପିଠା ହେବନି ଏଇଟା ଗୋଟେ କିଅଣ ଏମିତି ଗୋଟେ ପୁଳି ପିଠା ପରେ ହେଉଛି। ଏମିତି ମାନେ କହି କହି ମୁଁ ପିଠା ମୋର କରୁଛି। ଆଉ କ'ଣ କରିବା, ସେମାନେ ଯେଉଁଟା ଯେମିତି ଥାଏ ଏମିତି ପ୍ରାୟ ମାନେ ଛାଞ୍ଚ ଗୁଡ଼ିକ ଥାଏ। ଆଉ କାହା ଘରେ ଏମିତି ଛାଞ୍ଚ ଅଛି କହିବେ ମୋତେ, ହେଲା। ଆମର ତ ବଡ଼ ଛାଞ୍ଚଟା, ମାନେ ଖାଲୁଆ ଖାଲୁଆ ଛାଞ୍ଚ ପୁରା। ଇଟିଲି ଖାଇବା ପାଇଁ ଯେମିତି ମାନେ ବଡ଼ ବଡ଼ ଦିଶେ, ବଡ଼ ନାହିଁ ବେଶୀ କିନ୍ତୁ ଖାଲୁଆ। ଏଇଟା ମାନେ ପୁରା ଇଏ ଅଛି ଆଉ ଲେବୁଲ। ତାପରେ ମୋର ସେପଟେ ପିଠା ସିଝାଇବା ପାଇଁ ବସେଇଥିଲି। ଏପଟେ ଟିକେ ଜିରା, ସୋରିଷ, ଶୁଖିଲା ଲଙ୍କା, ତେଲ ଏସବୁ ପକେଇକି କ'ଣ ଚଟଣିଟାକୁ ଛୁଙ୍କ ଦେବା। ଏଥିରେ ଟିକେ ମାନେ ତେଲ ଟିକେ, ଭେରସୁଙ୍ଗା ପତ୍ର, ବାସ୍, ଆଉ କିଛି ନା। ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ଫୁଟେଇ ଦେଇକି ତାକୁ ଯେଉଁ ପେଷ୍ଟ କରିଥିବା ସେଇଟାକୁ ପକେଇଦେବା କଥା। ଦେଖନ୍ତୁ, ହେଇଗଲା। ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ନଡ଼ିଆ ଆଉ ବୁଟ ଡାଲି, ବୁଟ ଡାଲି ଭାଜିଲା ବେଳେ ବି ଶୁଖିଲା ଲଙ୍କା, ଜିରା ପକେଇଥିଲି, ତାର ବାସ୍ନା। ଆଉ ଏଥିରେ ଟିକେ ଲୁଣ ପକେଇଥିଲି, ଆଉ ଟିକେ ଲୁଣ ଦେଇଦେବା, କାରଣ ପାଣି ମିଶିବାକୁ ପଡ଼ିବ ନା, ବେଶୀ ନହେଲେ ବଳିଆ ହେଇଯିବ। ଆଉ କମ୍ କମ୍ ପାଣିରେ ମୁଁ ବାଟି ଦେଇଥିଲି, ସେଥିପାଇଁ ଟିକେ ଅଧିକା ପାଣି ଦେବାକୁ ପଡ଼ୁଛି। ଟିକେ ଫୁଟା ପାଣି କରି ରଖିଥିଲି, ସେଥିରେ ଦେଇଦେଲି। ଆଉ ଟିକେ ଲୁଣ ପକାଇଦେବା, ଆକୁ ଘାଣ୍ଟି ଦେବା। ଇଏ ଆମର ରେଡ଼ି। ଆଉ ଇଟଲି ସହିତ ତ ଏଇ ଚଟଣିଟା ମାନେ ବେଷ୍ଟ ଖାଇବା ପାଇଁ। ଏମିତି ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କ'ଣ କେମିତି ଲାଗେ? କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେନି, ଏମିତି ଆଉ। ସମସ୍ତଙ୍କୁ ତ ଗୋଟେ ଟେଷ୍ଟ ନାହିଁ। କାହାକୁ କେମିତି ଚଟଣି ଭଲ ଲାଗେନି, କାହାକୁ କେମିତି ତରକାରୀ ଭଲ ଲାଗେ। କିନ୍ତୁ ଆମ ଘରେ ସମସ୍ତଙ୍କୁ ଚଟଣି ଆଉ ତରକାରୀ ଦୁଇଟା ଯାକ ବହୁତ ବଢ଼ିଆ ଲାଗେ। ଆଉ ଇଟଲି ସହିତ ତ ଦୁଇଟା ଯାକ ମିଶେଇ ଖାଇବ ନା, ଓହ, ବଢ଼ିଆ ଲାଗିବ। ଆଉ ବ୍ରହ୍ମପୁର ସାଇଡ଼୍ରେ ତ ଜାଣିଥିବେ, ଇଟଲି, ଚଟଣି, ସମ୍ବର ଆଉ ଉପମା, ପୁରୀ ଏସବୁ ଫେମସ୍ ବେଶୀ। ଆଉ ଓଡ଼ିଶା ଖାଦ୍ୟ, ବ୍ରହ୍ମପୁର ଖାଦ୍ୟ ମାନେ କେଉଁ ଜିଲ୍ଲାରେ ବି ପାଇବେନି। ଜାଣିଥିବେ, ଯେଉଁମାନେ ବାହାରେ ସବୁଆଡ଼େ ବୁଲିଛନ୍ତି ସେମାନେ ବିଶେଷ କରି ଖୋଜିଲେ ବି ପାଇବେନି। ମୁଁ ତ ଯେତେ ଜାଗା ଯାଇଛି, ମୁଁ ତ ଖୋଜିଲେ ପାଇନି। ଆଉ ମାନେ ତାଙ୍କର ଟେଷ୍ଟ ଅଲଗା, ଆମ ଟେଷ୍ଟ ଅଲଗା। ଆଉ ଯିଏ ଆମର ମାନେ ଆମ ଆଡ଼ିଆ ଖାଦ୍ୟ ଖାଇଛି, ସେ ସବୁବେଳେ ମନେ ପକାଉଥିବ, ମାନେ ବାସ୍ନା ଯେମିତି ଟେଷ୍ଟ ସେମିତି। ଦେଖନ୍ତୁ, ଆମର ଚଟଣି ହେଇଗଲା ରେଡ଼ି। ଆଉ ବାସ୍ନାଟା ଗଲା ନା ନାହିଁ କହିବେ ଆପଣଙ୍କ ଆଡ଼େ। ଛୁଙ୍କ ବାସ୍ନାଟା ମୋର ପୁରା ମାନେ ଘର ସାରା ବ୍ୟାପିଗଲାଣି। ଆମ ଝିଅ ସେପଟେ କହିଲାଣି, ଆ ମାମା, କି ବାସ୍ନା, ପୁରା ଚିଙ୍ଗୁଡ଼ି ତରକାରୀ ବାସ୍ନା ହେଉଛି ମାମା। ମୁଁ କହିଲି, ହଁ ହଁ, କାର୍ତ୍ତିକ ମାସରେ ତ ଚିଙ୍ଗୁଡ଼ି ତରକାରୀ ମନେ ପକାନା ଆଉ ଗୋଟେ ପଞ୍ଚୁକରେ ପୁଣି। ଆମେ ଦେଖନ୍ତୁ, ଇଟଲି ହେଇଗଲା। ଚାଲନ୍ତୁ ତାକୁ କାଢ଼ିଦେବା। କାଠି ଟିକେ ମାରି ଦେଖିଦେଲି ଆଉ ପରଫେକ୍ଟ, 10 ମିନିଟ୍ରେ ରେଡ଼ି। ଏଇଟା ହେଉଛି ତାର ଖାସିୟତ। ଜାଣିଥିବେ, ମାନେ ଚୁଟି ଦେଇକି ଯେଉଁ ଜିନିଷଟା କିଣିବ ବହୁତ ପତଳା। ଦେଖନ୍ତୁ କେମିତି ଦିଶୁଛି ଇଟିଲିଟା, କିଛି ଖାଲୁଆ ନାହିଁ, କିଛି ନାହିଁ, ପୁରା ଜୀବ ଭଳିଆ। ବୋଉର ଡାଇଲଗ୍ ଗୁଡ଼ା ମୋର ସବୁ ମନେ ପଡ଼ିଯାଉଛି। ଜାଣିଥିବେ, ଛୁଆବେଳେ, ଛୁଆ ହଉ କି ବୁଢ଼ୀ ହଉ କି ଯାହା ହଉ, ମା ମାନଙ୍କର ଗୋଟେ ଗୋଟେ ଡାଇଲଗ୍ ଥାଏ, ନିହାତି ଭାବରେ ମନେ ପଡ଼ିଯାଏ। ଯେଉଁ କାମଟା କରିବ, ବୋଉ ଏମିତି କହୁଥିଲେ, ବାବା ଏମିତି କହୁଥିଲେ, ଏମିତି ଆମ କହେ, ଜୀବ ଭଳିଆ କିଆଁ ଲୋ ବନେଇଛୁ, କୁକୁର ଜୀବ ଭଳିଆ। କୁକୁର ଜୀବଟା କେତିକି ସାଇଜ୍ର ତାକୁ ହିଁ ଜଣା, ଆଉ ସେ ସେଥିପାଇଁ କହେ। ଆଉ ହଉ, ଚାଲନ୍ତୁ ରେଡ଼ି କରିଦେବା। ଝିଅର ଟିଫିନ୍ ବି ରେଡ଼ି, ତିନିଟା ତାର ଇଟଲି, ତରକାରୀ ଆଉ ଚଟଣି। ସିଏ ବି ତାର ଚୁଟି ଫୁଟି କୁଣ୍ଡେଇକିରି ପଖାଳ ଗଣ୍ଡେ ଖାଇକି ସିଏ ବି ରେଡ଼ି ହେଇଗଲାଣି। ଆଜି ପଖାଳ ଟିକେ ଖାଇ ଦେଇଛି, ଟିକେ ହସୁଛି। ମୁଁ କହିଲି, ଆଜି କିନ୍ତୁ ପଖାଳ ଖାଇଦେଇଛି ନା, ଖାଇଦେଇଛି ଟିକେ। ଆଉ ଚାଲନ୍ତୁ, ଆମ ବାବୁ ବି ଆସିଗଲେଣି, ତାଙ୍କ ପାଇଁ ବି ରେଡ଼ି କରିଦେବା। ସିଏ ବି ତରତର ହେଲେଣି ଯିବା ପାଇଁ, ତାଙ୍କ ପାଇଁ ବି ରେଡ଼ି। ଦେଖନ୍ତୁ, ଏଇଟା ବଡ଼ ଛାଞ୍ଚରେ କରିଥିଲି, ସେଥିପାଇଁ ପୁରା ଗୋଲ ଗୋଲ ହେଇ ମାଉଁସିଆ ମାଉଁସିଆ ହେଇଛି।
ରେ।
ରେଡ଼ି। ଟିଫିନ୍ ତାର ବ୍ୟାଗରେ ପୁରା ପ୍ୟାକିଂ ହେଇକି ରହିବାର ଅଛି, ଅଲଗା ବ୍ୟାଗ ହେଲେ ହେବନି। କଲେଜରେ ରଖିବା ପାଇଁ ସୁବିଧା ନାହିଁ। ଦେଖିକି ଧୀରେ ଧୀରେ ଜୁଲ। 9ଟା ହେଇଗଲା ସମାନେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଭିଡ଼ିଓରେ ତ ଆଗରୁ ମାନେ ଷ୍ଟାର୍ଟିଂ ହେଇଗଲାଣି ସକାଳୁ। ଆଉ ଇଟିଲି କଲି, ଝିଅ ଟିଫିନ୍ ନେଲା, ସବୁ ଯିଏ ଯାହାର ଖାଇକିରି ଯିଏ ଯାହା କାମରେ ପଳେଇଲେ। ଆଉ ମୋର ରହିଲା ଜଳଖିଆ, ଆମେ ବି ଟିକେ ଖାଇଦେବା। ଆମର ବି ଇଟିଲି ଆଉ ତରକାରୀ ସବୁ ଚଟଣି ସେଥିରେ ପକେଇ ଦେଇଛି। ଆଉ ବାବୁଙ୍କର ଏଇଟା ଯେଉଁ ଖାଇକି ଯାଇଥିଲେ। ହଉ, ଚାଲନ୍ତୁ ଖାଇବା, କେମିତି କ'ଣ ରହିଛି ଦେଖିବା। ମୋତେ ତ ମାନେ ଇଟିଲି ସହିତ ଚଟଣିଟା ବଢ଼ିଆ ଲାଗେ, ଯେଉଁ ବୁଟ ଡାଲି ଚଟଣି। ଆଉ ମୁଁ ପୁରା ପକେଇକି ନେଇ ଆସିଛି। ଆଉ କାହାକୁ ଭଲ ଲାଗେ କହିବେ ତ? ଆସନ୍ତୁ ସମସ୍ତେ ମିଶିକି ଖାଇବା। ଜବରଦସ୍ତ ଅଛି। ମୋତେ ତରକାରୀଠୁ ଏ ବୁଟ ଡାଲି ନଡ଼ିଆ ଚଟଣିଟା ବଢ଼ିଆ ଲାଗେ। ଦେଖେ, ବ୍ରହ୍ମପୁରରେ ଆମର ଇଟଲି, ଉପମା, ପୁରୀ ଆଉ ଚଟଣି ପଡ଼ିଥିବ, ଆଉ ଗୋଟେ ଖଟା ପାଣି ପଡ଼ିଥିବ, ଓ ଜବରଦସ୍ତ ଲାଗିବ। ମୁଁ ଖଟା ପାଣିଟା ବନେଇନି, ଟମାଟୋ ପ୍ୟୁରି କରିକି ସେ ଗୋଟେ ଚାରୁ ଭଳିଆ ବନାଯାଏ, ସେଟା ପକେଇଦେବ ନା ଆହୁରି ବଢ଼ିଆ ଲାଗିବ। ଆଉ ସକାଳୁ ସମୟ ହେଲାନି ଆଉ ଖଟା ପାଣି ଟିକେ କରିବା ପାଇଁ। ଆଉ ସମ୍ବର ପକେଇବ, ଓ ବେଷ୍ଟ ଲାଗିବ। ଖିଆପିଆ ସାରିକି ଫେର ରୋଷେଇ କରିବାର ଅଛି। ଆମର ଆଉ କ'ଣ କି ଲେଡ଼ିଜ୍ ମାନଙ୍କ କାମ, ଖାଅ ଖାଲି ରୋଷେଇ କର। ଆଉ ଇଆଡ଼େ ହାଇ ହ୍ୟାଲୋ କରିଦିଅ ଟିକେ ଦି ଜଣ ଯାକ। କାଇଁ, ହାଇ ହ୍ୟାଲୋ କରିଦିଅ ଟିକେ। ଇଆଡ଼େ। ନମସ୍କାର, ଜୟ ଜଗନ୍ନାଥ। ହାତ ଯୋଡ଼ିକି ନା ଆଉ ଦି ଜଣ ଯାକ ଏକା ସାଙ୍ଗରେ ଆଉ। ହଁ, କେମିତି ଅଛନ୍ତି? ବଢିଆ ଅଛନ୍ତି। ତମେ ପଚାରୁନା କେମିତି ଅଛନ୍ତି? ଦୋକାନକୁ ଯିବ ମା ସାଙ୍ଗରେ? ହଉ ଯାଅ ଯାଅ।
ଆମେ ଭଲ ଅଛୁ।
ହବ କୁରକୁରୁ, ଚକୋଲେଟ, ଆଉ କଣ କି ଆଉ?
ନାଇଁ, ଚୁଡ଼ା ଚିନି ଏମିତି ଅଣା ହବ ନା। ଚୁଡ଼ା, ଚିନି, ବୁଟ ଆଉ କୋଉଠୁ ହେ?
ସବୁ ଆଣା ହେଇଛି ହେ, ଖାଲି ତାଙ୍କ ପାଇଁ ଚକୋଲେଟ ଆଣିବ ହେ ନାଇଁ।
2 hours later.
ହୋ, କୁଆଡ଼େ କୁଆଡ଼େ 1:30 ହେଇଗଲା ଟାଇମ୍। ରୋଷେଇବାସ ଆଉ କ'ଣ, କାଲି ଜଣଙ୍କର ବ୍ରାହ୍ମଣ ଓଜନ ପଡ଼ିଶାରେ କରିଥିଲି, ତାପରେ ଡାଲମା ଖଟା ସବୁ ଥିଲା, ଭାତ ଗଣ୍ଡେ କରିଦେଲି ବାସ୍। ଆମର ଗୁରୁବାର ଚାଉଳ ଖିଆ ଚାଲିଛି, ସେଥିପାଇଁ ଆଉ କିଛି ଆଉ ମାନେ ଇଏ ନାହିଁ। ଆମିଷ ତ ସେମିତିରେ ଖିଆ ହେଉନି, ଆଉ କ'ଣ ଟିକେ ପାଳିବାକୁ ପଡ଼ୁଛି। ଗୁରୁବାର ଚାଉଳ ଟିକେ ଅଲଗା ନା ନିୟମ, ହାତ ଧୋଇବନି, ଗୋଟେ ଜାଗାରେ ଧୋଇବ, ସେଟା ନେଇ ପାଣିରେ ବନ୍ଧରେ ପକାହବ, ତାପରେ ପିଠାପଣା କରାହେବ, ଚକୁଳି କରାହେବ, ଖାଲି ଇଟଲି ଅଥାରେ ଏଗୁଡ଼ା କରାହେବ। ଆଉ ଖାଇବା ଭୋକ ତ କରୁନି, ଇଟଲି ପୁରା ଜୋହରିଆ ଖିଆ ହେଇଯାଇଛି। ଫ୍ୟାନ୍ଟା ଲାଗିଛି, ଶୁଭୁନଥିବ ଆପଣଙ୍କୁ ଭଏସ୍ଟା। ବୋଉ ଏପଟେ ଚାଲିଛି କାମ ତାର, ଦେଖନ୍ତୁ।
ପିଠା ତ ହେଲା, ତରକାରୀ ହେଲା, ଆଉ କଣ ହେଲା?
ଆହୁରି କିଏ ହେଲା? ପିଠା ତରକାରୀ ହେଲା, ଆଉ ଭାତ ଖାଉନି? ଡାଲମା ଭାତ ଖଟା ହେଇଛି, ଚାଲ।
ଶାଗ ଭାଜିଲାନି?
ଆଉ ଶାଗ କାଇଁ ଆଣିଲୁନୁ? ଆଉ କାଇଁ ଶାଗ? ଆଉ ଶାଗ କାଇଁ? ଆଉ ବିକା ତ ଆଇନି। ଆଉ ବୋଉର କାମ ଚାଲିଛି, ଦେଖୁନ, ବିରି ସଫା କାମ। ଅଷ୍ଟମୀ ଗୁରୁବାର ସବୁ ନୂଆ ବିରି ଟିକେ ଟିକେ ପଡ଼ିବ। ହୁଡ଼ାରେ ସବୁ ପକେଇଥିଲା ଗୋଟେ ଗୋଟେ ଗଛ, ଆଣି ସଫା କରା ଚାଲିଛି। ଆଉ ସେପଟେ ଧାନ ଶୁକେଇଛି, ଟିକେ ଶୋଇ ପଡ଼ୁଛି, ଉଠି ପଡ଼ୁଛି, ଦେଖି ଦଉଛି, କାରଣ ମାଙ୍କଡ଼ ଆସିଲେ ସବୁ ଚାଞ୍ଚି ଦବ। ପାରା ଉପରେ ଶୁକେଇଛୁ କି? କାଇଁ ପାରା? ଏଇଟା ତ ବହୁତ ଉଡୁତେ ଆଉ। ନାଇଁ, ଆସିନାହାନ୍ତି।
3 hours later.
ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ପ୍ରକାର ନିଦ ଟିକେ ଲାଗିଯାଇଥିଲା। ଚାଲନ୍ତୁ ଗୋଲ ଗୋଲ ପୁରା ଗିନା ପିଠା କରିବା। ଦେଖିଥିବେ ଆପଣମାନେ, ଗୋଟେ ଥର ମୁଁ କରିଥିଲି। ଯେଉଁମାନେ ଦେଖିନାହାନ୍ତି ଆଉ ଥରେ ଟିକେ ଦେଖିଦିଅନ୍ତୁ ଆମର ଫେଭରାଇଟ୍ ପିଠାଟା। ଆଉ ଆସିଗଲି ମୁଁ ରୋଷେଇ ଘରକୁ। ଦେଖନ୍ତୁ, ଗିନା ଧରିକି ପୁରା ରେଡ଼ି। ଗିନାରେ କେମିତି କ'ଣ କରୁଛି ଦେଖନ୍ତୁ ଲାଷ୍ଟ ତକ। ଇଟଲି ହାଣ୍ଡି ବସେଇ ଦେଇଛି ବଡ଼ଟା, ଯେଉଁ ସକାଳେ ପିଠା କରିଥିଲି ଆମ ପାଇଁ। ଆଉ ଗିନାରେ ଟିକେ ଟିକେ ତେଲ ମୁଁ ଲଗେଇ ଦେଉଛି। ତେଲଟା ଲଗେଇଲେ ପିଠାଟା ଭଲରେ ବାହାରି ପଡ଼ିବ। ତେଲଟା ଟିକେ ଅଧିକା ହେଇକିରି ଟିକେ ଲାଗେ। ଆଉ ଏପଟେ ପାଣି ଇଟଲି ହାଣ୍ଡିରେ ବସେଇ ଦେଇଛି, ଗୋଟେ ଛାଞ୍ଚ ଦେଇ ଦେଇଛି ମଝିରେ, ପିଠା ଖାଲି ରଖିବା ପାଇଁ ଗିନା ଗୁଡ଼ାକ।
ଆଉ ନଡ଼ିଆ କୋରା ଏପଟେ ଖରଡ଼ିକି ରଖିଦେଇଛି ଚିନି ଦେଇକି। ଗୁଡ଼ଟା ଦେଇଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ଚିନି ଦେଇଦେଇଛି। ଆଉ ଗିନାରେ ସବୁ ତେଲ ଲଗା ସରିଲା। 4ଟା ଗିନା ମୁଁ ପୁରା ତେଲ ଲଗେଇକି ତାପରେ ଟିକେ ବିରି ଚାଉଳ ବଟା ଦେଇଦେଲି। ମଝିରେ ଟିକେ ନଡ଼ିଆ କୋରା ଦେଇଦେବା, ମାନେ ନଡ଼ିଆ ଯେଉଁ ଖରଡ଼ିକି ରଖିଥିଲି। ଗୁଡ଼ଟା ଦେଲେ ଟିକେ ବଢ଼ିଆ ଟେଷ୍ଟ ଆସିବ। ମୋର ଧ୍ୟାନ ହେଲାନି, ମୁଁ ଚିନି ପକାଇଦେଲି, କିନ୍ତୁ ଗୁଡ଼ଟା ଦେଇଥିଲେ ଆହୁରି ବଢ଼ିଆ ଟେଷ୍ଟ ଆସିଥାନ୍ତା, ମିଠା ବି ଟିକେ ଲାଗିଥାନ୍ତା ଅଧିକା। ଆଉ ଦେଇଦେଲେଣି ତ ଚିନି, ଆଉ କ'ଣ କରିବା। ତାପରେ ଆଉ ଥରେ ବିରି ଚାଉଳ ବଟା ଦେଇଦେବା ମଝିରେ, ସେ ପୁରା ପୁର ହେଇକି ରହିବ। ଆପଣ ତ ନିହାତି କରିଥିବେ, ଆଉ କ'ଣ ମୁଁ ଡିଟେଲ୍ସରେ କହିବି? ସବୁ ତାକୁ ବସଉଛି। ଭିଡ଼ିଓ ଅଲରେଡ଼ି ଲଙ୍ଗ୍ ହେଇଗଲାଣି ପୁରା, ମାନେ ଏଡ଼ିଟିଂ କଲାବେଳେ ହିଁ ଜଣାପଡ଼ୁଛି କେତେ ଲଙ୍ଗ୍ ହେଉଛି। କଲାବେଳେ କରୁଛି କରୁଛି କରୁଛି, ଆଉ ସେତେ ଧ୍ୟାନ ନାହିଁ। ହେଇଗଲା ଏବେ ସବୁ ଦେଖନ୍ତୁ, ବସେଇ ଦେଇଛି ସାଇଜ୍ କରିକି ପୁରା। ପାଣି ବି ଫୁଟିଗଲାଣି। ପାଣି ପୁରା ଫୁଟିଲେ, ପୁରା ହାୱା ବାହାରିଲେ ଯାଇକି ବସେଇବା। ତାପରେ ଘୋଡ଼େଇ ଦେବା। ଗୋଟେ 10-15 ମିନିଟ୍, 20 ମିନିଟ୍ ଲାଗିଯାଉଛି ସିଝିଲା ବେଳକୁ, ହେଇଯିବ। ଆଉ ଚାଲନ୍ତୁ ପିଠାଟାକୁ ଚେକ୍ କରିଦେବା ଟିକେ କାଠି ଟିକେ ମାରିକି। କାଠି ମାରିଲେ ଧରା ପଡ଼ିଯିବ ନା ପିଠା ହେଇଗଲା ନା ନାହିଁ, ଦେଖିଦେବା। ଓ, ପୁରା ରେଡ଼ି, ଜମା ଲାଗୁନି କାଠିରେ, ପୁରା ପରଫେକ୍ଟ ରେଡ଼ି। ଚାଲନ୍ତୁ ଗୋଟେ ଗୋଟେ ସବୁ କାଢ଼ିଦେବା କପଡ଼ା ଧରିକି। ଏଟା କାଢ଼ିବାଟା ଟିକେ ଇଏ, କାରଣ ସବୁ ଗିନା ତାତିକି ଥିବ ନା, ଷ୍ଟିଲ୍ ଗିନା ଗୁଡ଼ା। ହଉ ସାଙ୍ଗମାନେ, ଆମେ ମା ଝିଅ ତ ପିଠା ଏନ୍ଜୟ କରୁଛୁ, ଆଉ ପିଲାମାନେ ସେପଟେ ପାଠ ପଢ଼ାପଢ଼ି କରୁଛନ୍ତି। ହଉ, ଯଦି ଭଲ ଲାଗିଥାଏ ନିହାତି ଭାବରେ କରିକି ଖାଇବେ ପିଠାଟି, ଆଉ ଯେଉଁମାନେ କରିଛନ୍ତି ନିହାତି ଭାବରେ କମେଣ୍ଟ କରିକି କହିବେ। ରହିଲି ଆଜି ପାଇଁ ଏତିକି, ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.